ସୋ ବର୍ତ୍ତମାନ ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା। ନେକ୍ସଟ ପ୍ଲିଜ ଭାଉଜ ଆସିଯାଅ। ଭାଉଜ ନମସ୍କାର।
ନମସ୍କାର।
ସକାଳୁ ମୁଁ ଗାଧେଇ ପାଧେଇ ପରିଷ୍କାର, ଏବେ ଝାଳରେ ଓଦା ହେଲେଣି। ଭାଉଜ, କଣ ନା, କୋଉଠୁ ଆସିଛ?
ପ୍ରିୟଦର୍ଶିକା ସାହୁ, ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜରୁ ଆସିଛ। ତମେ ଏତେ ଡିଲେ କରିକି ଲେଟ୍ରେ କାହିଁ ଆସିଛ?
ଆକ୍ଚୁଆଲି ମୁଁ ଶୀଘ୍ର ଆସିଗଲିଣି। ହେଲେ
ମୁଁ ଭାଉଜଙ୍କୁ ଅପେକ୍ଷା କରି କରି, ବିଶ୍ୱାସ କର, ମାନେ ଝାଳରେ ଭିଜିଗଲେଣି। ଭାଉଜ ସବୁ ମାନେ ସର୍ବପ୍ରଥମେ ଆସିବା କଥା, ଏବଂ କେତେ ଲେଟ୍ରେ ଆସୁଛନ୍ତି ଭାଉଜ। କ'ଣ ପାଇଁ ଭାଉଜ ଏମିତି କାହିଁ କଲ?
ନାଇଁ, ଏମିତି ସଜ ହଉଥିଲି ତ ସେ।
ତମେ ସଜବାଜ କରେ ଦିଅର ଅବସ୍ଥା କ'ଣ ହେଲାଣି ଦେଖୁଛ ନା ନାଇଁ?
ଆମେ ବି ତ ଝାଳେଇ ଗଲୁଣି।
କୋଉଠି ଝାଳ ହେଇଗଲାଣି? ତମେ ତ ପୁରା ଫ୍ରେଶ, ଗୋଲାପ ଫୁଲ ଲଗେଇକି ଆଇଛ ମୁଣ୍ଡରେ, ତ ଫ୍ରେଶ ହିଁ ଲାଗୁଛ। ମୁଁ ପୁରା ଭିଜିକି ଝାଳ ନାଳ ଓଦା। ଓକେ ଭାଉଜ, ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି। କିନ୍ତୁ ବର୍ତ୍ତମାନ ମୁଁ ଆରମ୍ଭ କରିବି ମୋର ଅରିଜିନାଲ କଥା, ଯାହା ଜାଣିବାକୁ ମୁଁ ଚାହୁଁଛି। କ'ଣ ଏମିତି ଘଟଣା ଅଛି ଯୋଉଟା ଆଜି ପର୍ଯ୍ୟନ୍ତ ଭାଇଙ୍କୁ ଜଣେଇ ନାହଁ?
ସବୁ ତ ଜଣେଇଛି, କିଛି ବି ସେମିତି ନାହିଁ।
ଫେରେ ମିଛ କଥା କହିଲ।
ନାଇଁ, ସବୁ ଜଣେଇଛି। କିଛି ହଁ।
ସବୁ ଜାଣିଛ ସତରେ? ଆଜି ତମେ ଏଠିକି ଆସିଛ ବୋଲି ଜାଣିଛନ୍ତି?
ଆସିଛନ୍ତି ମୋ ସାଙ୍ଗରେ।
ଭାଇ ଆସିଛନ୍ତି ସାଙ୍ଗରେ? ଭାଇ ସପୋର୍ଟ କରନ୍ତି?
ବହୁତ।
କ'ଣ କରିବାକୁ ତମେ ଭଲ ପାଅ ଭାଉଜ?
ମୁଁ ଆକ୍ଚୁଆଲି ବେଶୀ ଖାଇବା ପାଇଁ ଭଲ ଲାଗେ, ବୁଲିବା ପାଇଁ ଭଲ ଲାଗେ।
ଖାଇବା ପାଇଁ ଭଲ ଲାଗେ। ଏକାଥରକେ କେତେଟା ଆଇଟମ୍ ଖାଇପାରିବ?
ସବୁ ଚିକେନ ଉପରେ ଯେତିକି।
ଚିକେନ ଉପରେ ସବୁ? ଚିକେନ ମା, ଚିକେନ ପୁଅ, ଝିଅ, ଦାଦା, ଦାଦି, ଅଜା, ଆଈ ସମସ୍ତଙ୍କୁ ଗିଳିଦବ, ଗୋଟା ଗିଳିଦବ ତମେ ନା?
ସବୁ।
ଏଇ ଭାଉଜ ହଉଛନ୍ତି ସେଇ ଭାଉଜ ଯାହାକୁ ଆପଣମାନେ ଅପେକ୍ଷା କରିଥିଲେ, କିଏ ବେଶୀ ଗୋଟା କୁକୁଡ଼ା ଖାଆନ୍ତି। ଇଏ ହେଲେ ସେଇ ଭାଉଜ। ଗୋଟା ଗୋଟା ତା ବାପାକୁ, ତା ମାକୁ, ଝିଅ, ପୁଅ ସମସ୍ତଙ୍କୁ ଗୋଟା ମୋଡ଼ିକି ତମେ ଟିକେ କଟ। ଭାଉଜ, ଏମିତି କାହିଁକି କରୁଛ? ନିର୍ଦ୍ଦୟ ହୃଦୟ, କାହିଁକି କୁକୁଡ଼ା ମାନଙ୍କୁ ମାରି ଖାଇଦଉଛ?
ମତେ ଭଲ ଲାଗେ।
ବାহ, ତାଙ୍କ ଖୁସି ପାଇଁ ସେ ଚାହିଁଲେ ଯାହା ମତେ ମାରିଦବନି ତ କେତେବେଳେ?
ନାଇଁ।
କାରଣ କେଜାଣି ତମକୁ ଭଲ ଲାଗୁଥିବ, ମତେ ବି ମାରିଦବ, ସେଥିରେ କିଛି ଅସୁବିଧା ନାହିଁ। ଓକେ ଭାଉଜ, ତମେ ଡ୍ୟାନ୍ସ କର?
ଆଜ୍ଞା।
ଗୀତ ଗାଅ?
ନାଇଁ।
ଆଉ କ'ଣ କର?
ଆଉ ଏମିତି ଆକ୍ଟିଂ ଟିକେ ଟିକେ।
ସାଙ୍ଗମାନଙ୍କ ସହିତ କଲେଜ ଟାଇମରେ ଏମିତି କ'ଣ ଘଟଣା ଘଟିଥିଲା ଯୋଉଟାକି ସବୁଦିନ ପାଇଁ ମନେ ରହିଯିବ?
ସେମିତି ତ ବହୁତ ସାରା ମେମୋରି ଅଛି।
ବହୁତ ସାରା ଦରକାର ନାହିଁ, ମତେ ଗୋଟାଏ ମେମୋରି ଦରକାର, ଯୋଉଟାକି ଏବେ ଏଇ ଶୋ ମାଧ୍ୟମରେ ତମ ସାଙ୍ଗମାନେ ଯୋଉମାନେ ଦେଖୁଥିବେ ଭାଉଜ ତମକୁ, ସେମାନେ ଯାହା ଆରେ ଆମ ସାଙ୍ଗ ଏଇ କଥାଟା ମନେ ରଖିବ।
ଆମେ କଲେଜରେ ବେଶୀ ଟିକେ ଦାଦାଗିରି କରୁଥିଲୁ।
ଆରେ ତମେ ଗୁଣ୍ଡି? ଆମେ ପୁଅମାନେ ହେଲେ ଗୁଣ୍ଡା, ଇଏ ହେଲେ ଗୁଣ୍ଡି।
ଗୁଣ୍ଡି ନୁହଁ।
ଭାଉଜ, ଭାଉଜ ଗୁଣ୍ଡି କରିକି ଫେରେ ଭାଇ କରିକି କେତେବେଳେ ଜାକିଦେବେ ଯେ ଗୁଣ୍ଡି ତ।
ନାଇଁ, ଗୁଣ୍ଡି ନୁହଁ।
ଆଉ?
ମାନେ ଟିକେ ଆମର ଚାଲ ଟିକେ ରହୁଥିଲା ବେଶୀ ଆଉ।
ମାନେ ଯେମିତି ଯଦା ପଶିଲା ପରେ କେମିତି ଖାତିରେ କଲେଜରେ ପିଲାನು କେମିତି କୁହ?
ଆମେ ମାନେ ଡନ୍ ଭଳିଆ ଟିକେ ଥିଲୁ।
ହଁ, କେମିତି କେମିତି କୁହ ସେ ଆଟମୋସ୍ଫିୟରରେ।
ସେଟା ନାହିଁ, ମାନେ ଧର କିଏ ଗୋଟେ ଧର ସାମ୍ନା ବାଟେ ଧର ଗୋଟେ ମାନେ କିଏ ପିଲାପିଲି ମାନେ କଲେଜରେ ଧର ଆସିଲେ, ମାନେ ସେ ଧର ଆମକୁ ଚାହୁଁଥିବେ ବି କିମ୍ବା କିଛି କମେଣ୍ଟ ମାରୁଥିବେ।
ହଁ, ମୁଁ ଧନ୍ୟ ସେ କଲେଜ ପିଲା, ମୁଁ ଚାହିଁଲି, ତମେ କ'ଣ କହିବ? ମୁଁ ଚାହିଁଛି, ମୁଁ ଚାହିଁଛି, ମୁଁ ଚାହିଁଛି, ମୁଁ ଚାହିଁଛି।
ମାନେ ସାଙ୍ଗେ ସାଙ୍ଗେ ମାନେ ତାର ଔକାତଟା ଦେଖେଇ ଦଉ ସେଇଭଳିଆ।
ମାନେ ସେ ଅକାତେ ମତେ ଦେଖାଅ। ମୁଁ ଚାହିଁଛି, ମୁଁ ତମକୁ ଚାହିଁଛି, ଏମିତି ବି ଚାହିଁଛି, ଏମିତି ବି ଚାହିଁଛି, ଏମିତି ବି ଚାହିଁଲି।
ଏବେ ହବନି, ସେତେବେଳେ।
ତମେ ଏବେ କୁହ, କେମିତି କହିବ? କୁହ, କେମିତି କ'ଣ କହୁଛ?
ନିଜ ମୁହଁ ଆଇନାରେ ଦେଖିଛୁ?
ଏ ବବୁଲୁ, ମୁଁ ତ ଏବେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଆଗରୁ ଦେଖିଥିଲି, ଏବେ ଫେର ଆଉଥରେ ଯଦି କହିବ ମୁଁ ଦେଖିଦେବି, କିଛି ଅସୁବିଧା ନାହିଁ। ମୁଁ ତ ମୁହଁରେ ଅଇନା ପ୍ରତି 5 ମିନିଟ୍ରେ ଦେଖୁଛି।
ଆପଣ ଅଛନ୍ତି ହ୍ୟାଣ୍ଡସମ୍, ଯୋଉମାନେ ମାନେ ନଥାନ୍ତି।
ଯାହା ହଉ, କଥାକୁ ବୁଲେଇ ବାଲେଇକି ଆସିକି ପହଞ୍ଚିଗଲେ। ତ ବର୍ତ୍ତମାନ ଭାଉଜଙ୍କର ଗୋଟେ ଡ୍ୟାନ୍ସ ଦେଖିଦେବା। ଗୋଟେ ଡ୍ୟାନ୍ସ ଦେଖିଲା ପରେ ଭାଉଜଙ୍କ ବିଷୟରେ ଆଉ ଟିକେ ପଚାରି ବୁଝିବା।
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସୁଇଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲିଛି ମୋର ଡେଲି କେସ୍। मेरा रस के कमर, मेरी चलती उमर, ଯିଏ ଦେଖେ ସିଏ କହେ ହଟ କେ ଫିଗର। କିଏ ଡାକେ ବେବି ବେବି, କିଏ ଡାକେ ଜାନୁ।
ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ଭାଉଜ, ଯେମିତି ଗୀତଟା ଥିଲା ଜାନୁ ଲୋ ଜାନୁ ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ତମେ ସେମିତିଆ ଦୁଷ୍ଟାମି କରୁଥିଲ ଛୁଆବେଳେ, କିନ୍ତୁ ଏବେ ବିବାହର ପରେ ଦୁଷ୍ଟାମି ଛାଡ଼ି ଦେଇଛ ନା ଭାଇଙ୍କ ସହିତ ବି ଦୁଷ୍ଟାମି କରୁଛ?
ପୁରା ନାଇଁ, ପୁରା ଛାଡ଼ି ଦେଇଛି।
ଏଇ ଗୋଲାପ ଫୁଲ ଟିକେ ଭାଇ ମୁଣ୍ଡରେ ଗେଞ୍ଜି ଦେଇଛନ୍ତି ନା ନିଜେ?
ସାଙ୍ଗ।
ଏଠି ଆସିଲା ପରେ ସାଙ୍ଗସାଥି କରିସାରିଛନ୍ତି? ଆରେ ବା, ଏ ଭାଉଜ ଠିକ ଯାହା କହିଲେ ସେୟା। ସ୍କୁଲ ଟାଇମ୍ ଆଉ କଲେଜ ଟାଇମ୍ରୁ ଇଏ ଜବରଦସ୍ତ, ସମସ୍ତଙ୍କୁ ଚମକାନ୍ତି। ଏଇଠୁ ଆସୁ ଆସୁ ଅଲଗା ଭାଉଜମାନଙ୍କ ସହିତ ସାଙ୍ଗସାଥି ଆରମ୍ଭ କରିସାରିଲେଣି। ଯାହା ହଉ ଭାଉଜ, ତମର ହସ ହସ ମୁହଁ ଦେଖି, ତମର ଯୋଉ ଗୁଣ୍ଡି ଗୁଣ ଦେଖି, ମାନେ ଆମେ ସମସ୍ତେ ଯେମିତି କହନ୍ତି, ସେ ସମସ୍ତେ ଜାଣିଛନ୍ତି କଲେଜ ଟାଇମ୍ରେ ଡନ୍ ଥିଲେ, ସମସ୍ତଙ୍କୁ ଡରଉଥିଲେ, ଏ ଦେଖିଛୁ, ଚିହ୍ନିଛୁ ମତେ କିଏ ଚିହ୍ନିଛୁ, ସେକିବି କର୍ଣ୍ଣମୂଳିଆ, ଏମିତିଆ କହୁଥିଲେ। କିନ୍ତୁ ବର୍ତ୍ତମାନ ବିବାହର ପରେ ନିଜକୁ ପରିବର୍ତ୍ତନ କରିଛନ୍ତି, ଘର ସହିତ ସମସ୍ତଙ୍କ ସହିତ ହସ ଖୁସିରେ ସଂସାର କରୁଛନ୍ତି। ଆଜି ସମୟ ପାଇଁ ମୋ ପାଖରେ ଆସିକି ସାମିଲ ହେଇଥିଲେ ଭାଉଜ ଦିଅର ଖଟିରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you.